ଭୁବନେଶ୍ଵର, ବିଶିଷ୍ଟ ସମାଜସେବୀ, ସମାଜ ସଂସ୍କାରକ ଓ ସାମାଜିକ ନ୍ୟାୟ ଆନ୍ଦୋଳନର ଅନ୍ୟତମ ପ୍ରମୁଖ ପ୍ରବକ୍ତା ରତ୍ନାକର ମାଣିଆଙ୍କ ୧୦୨ତମ ଜୟନ୍ତୀ ସମାରୋହ ରତ୍ନାକର ମାଣିଆ ଫାଉଣ୍ଡେସନ୍ ଆନୁକୂଲ୍ୟରେ ରେଡକ୍ରସ ଭବନ ସଭାକକ୍ଷ, ୟୁନିଟ୍-୯, ଭୁବନେଶ୍ୱରଠାରେ ଆଜି ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ସମାଜର ଅବହେଳିତ ଜନଗଣଙ୍କ ଦୁଃଖ ମୋଚନ ପାଇଁ ଅବିରତ ସଂଗ୍ରାମକୁ ଜୀବନର ବ୍ରତ ଭାବେ ଗ୍ରହଣ କରିଥିବା ରତ୍ନାକର ମାଣିଆ ପ୍ରକୃତପକ୍ଷେ ଏକ ଅନନ୍ୟ ସାଧାରଣ ବ୍ୟକ୍ତିତ୍ଵ। ଉଚ୍ଚ ପ୍ରଶାସନିକ ପଦବୀରେ ଥାଇ ମଧ୍ୟ ସାଧାରଣ ଲୋକଙ୍କୁ ସେମାନଙ୍କ ହକ୍ ଦେବା ପାଇଁ ସେ ଯତ୍ପରୋନାସ୍ତି ପ୍ରୟାସ କରିଆସିଥିଲେ। ସମାଜରେ ରହିଆସିଥିବା କୁସଂସ୍କାର, ଅନ୍ଧବିଶ୍ବାସ ଦୂରୀକରଣ ପାଇଁ ସେ ଉଦ୍ୟମ ଜାରି ରଖୁଥିଲେ। ସାମନ୍ତବାଦୀ ବ୍ୟବସ୍ଥା ବିରୁଦ୍ଧରେ ତାଙ୍କର ସ୍ୱର ଶାଣିତ ଥିଲା। ସେ ଜଣେ ସଚ୍ଚୋଟ, ନିର୍ଭୀକ ଓ ନିର୍ବିବାଦୀୟ ବ୍ୟକ୍ତି ଥିଲେ ବୋଲି ତାଙ୍କର ୧୦୨ତମ ଜୟନ୍ତୀ ଅବସରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଉପସ୍ଥିତ ଅତିଥିଗଣ ମତବ୍ୟକ୍ତ କରିଥିଲେ।
ମିଟିଂ ଅଛି ଆଉ ଆମେ ଯିବା ସେଠିକି, ଗୁରୁତ୍ୱପୂର୍ଣ୍ଣ ଆଲୋଚନା।
ଫାଉଣ୍ଡେସନର ସଭାପତି ବରିଷ୍ଠ ସମାଜସେବୀ, ସାମାଜିକ ନ୍ୟାୟ ଆନ୍ଦୋଳନର ଅନ୍ୟତମ ସମ୍ମୁଖ ଯୋଦ୍ଧା, ଅଖିଳ ଭାରତୀୟ ଯାଦବ ମହାସଂଘର ରାଷ୍ଟ୍ରୀୟ ଉପସଭାପତି ପ୍ରଫୁଲ୍ଲ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ବିଶିଷ୍ଟ ଅର୍ଥନୀତି ବିଶାରଦ, ଫକୀରମୋହନ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି, ବିଶ୍ୱ ବ୍ୟାଙ୍କର ଅର୍ଥନୈତିକ ପରାମର୍ଶଦାତା ପ୍ରଫେସର କୁମାରବର ଦାସ ମୁଖ୍ୟ ଅତିଥି, ପ୍ରାକ୍ତନ ବିଧାୟିକା ବରୀ ଶ୍ରୀମତୀ ସୁନନ୍ଦା ଦାସ ସମ୍ମାନୀୟ ଅତିଥି ଓ ବିଶିଷ୍ଟ ଶିକ୍ଷାବିତ୍ ଅଧ୍ୟାପକ ଦୁର୍ଯ୍ୟୋଧନ କାଠୁଆ ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ।
ସେ ପହଞ୍ଚିବା ପରେ ସେ ଆଶ୍ଚର୍ଯ୍ୟ ହେଲେ। ସେଦିନ ତାଙ୍କୁ ନୂଆ ଟ୍ରାଉଜର ପିନ୍ଧେଇ ଦିଆଗଲା ଜବରଦସ୍ତ ଏବଂ ତାପରେ ଜଗନ୍ନାଥ ମନ୍ଦିର ନିଆଗଲା ଏବଂ ସେଠୁ ଆଣିବା ପରେ ସେଠି ଗୋଟେ ମିଟିଂ ହେଲା। ସେଠି ମେମ୍ବର ହେଉଛନ୍ତି 400ରୁ ଅଧିକ। ସେଦିନ ବୋଧେ 250 ଖଣ୍ଡେ ଥିଲେ, 200 250 ଲୋକ ଥିଲେ ଏବଂ ସେ ଏକ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଏବଂ ସେ ବିମୋହିତ ହେଇଗଲେ। କହିଲେ, ଏ ପିଲାମାନେ କାହିଁ, ମୁଁ କି ଲୋକ, ମୁଁ କି ଲୋକ, ମୁଁ ଏ ସମ୍ମାନ ପାଇବାର କ'ଣ ହକଦାର?
ଏହି ଅବସରରେ ସୁଶ୍ରୀ ଶ୍ରେୟା ଦାସଙ୍କୁ ଚଳିତ ବର୍ଷର ରତ୍ନାକର ମାଣିଆ ବିଦ୍ୟାର୍ଥୀ ପୁରସ୍କାର ଓ ସର୍ବଶ୍ରୀ ଶଙ୍କର୍ଷଣ ବେହେରା, ଗୌରହରି ବାରିକ, ନୃସିଂହ ନାରାୟଣ ଦାସଙ୍କୁ ରତ୍ନାକର ମାଣିଆ ସମ୍ମାନ ପ୍ରଦାନ କରାଯାଇଥିଲା।
କହିଲେ, ମୁଁ କିଏ ଜାଣିଛ? କହିଲେ, କେଉଁଝର ଗୋଟେ ମିଟିଂ, କେଉଁଝରରେ 5000 ଲୋକ ଅଛନ୍ତି। ସେଠି ସେ କହିଲେ ଯେ ତାଙ୍କର ଯେତେବେଳେ ପ୍ରଶଂସା କରାଗଲା, ସେ ଉଠି ପଡ଼ି କହିଲେ କାହିଁ ତାକୁ ହଇରାଣ କରିବୁ, ଆଣୁ ତେବେ ତାଙ୍କ ନିର୍ଦ୍ଦେଶରେ ଏବଂ ତାଙ୍କ ପ୍ରେରଣାରେ ଇଏ କାର୍ଯ୍ୟକ୍ରମ ଚାଲିଛି।
ପ୍ରାରମ୍ଭରେ ଅତିଥିଗଣ ପ୍ରଦୀପ ପ୍ରଜ୍ୱଳନ ଓ ରତ୍ନାକର ମାଣିଆଙ୍କ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ଅର୍ପଣ କରିଥିଲେ। ବିଶିଷ୍ଟ ସମାଜସେବୀ ସ୍ତମ୍ଭକାର ଫାଉଣ୍ଡେସନର ଉପସଭାପତି କ୍ଷେତ୍ରମୋହନ ଦାସ ସ୍ୱାଗତ ଭାଷଣ କରିଥିଲେ।
ନା ନାଇଁ, କିଛି ନହେଲେ ତାଙ୍କ କୋଟ ଖଣ୍ଡେ ଦିଅନ୍ତେନି। ମାନେ ସରଳ ଭାଷାରେ କହିଲେ, କୋଟ ଖଣ୍ଡେ ଖଣ୍ଡେ ଆମକୁ ଦିଅନ୍ତେନି।
ପ୍ରାକ୍ତନ ପ୍ରଶାସନିକ ଅଧିକାରୀ ଗୌରହରି ବାରିକ, ଫାଉଣ୍ଡେସନର ଅନ୍ୟତମ ଉପସଭାପତି ଡକ୍ଟର କାର୍ତ୍ତିକ ଚନ୍ଦ୍ର ପୃଷ୍ଟି, କିଶୋର ମାଣିଆ, ଗୋପବନ୍ଧୁ ଦାସ, ରାମଚନ୍ଦ୍ର ପାଣ୍ଡବ, ନୃସିଂହଚରଣ ବେହେରା, ଡକ୍ଟର ଜୟନ୍ତୀ ମାଣିଆ, ଉତ୍କଳ ଯାଦବ ମହାସଂଘର ଉପଦେଷ୍ଟା ଲକ୍ଷ୍ମୀଧର ବେହେରା ପ୍ରମୁଖ ଏହି ଅବସରରେ ସ୍ୱର୍ଗତ ମାଣିଆ କୀର୍ତ୍ତି ଓ କୃତି ସମ୍ପର୍କରେ ବକ୍ତବ୍ୟ ରଖି ଶ୍ରଦ୍ଧା ନିବେଦନ କରିଥିଲେ।
କୋଟ କ'ଣ କରିବ ନା, ତାକୁ ବାନ୍ଧିକିରି ଘରେ ଟାଙ୍ଗିବୁ ଏବଂ ପ୍ରତିଦିନ ଫୁଲଚନ୍ଦନ ଦବୁ। ଆମର ଯୋଉ ପୁଅ ଝିଅ ବା ନାତି ନାତୁଣୀ ଅଛନ୍ତି ତାଙ୍କୁ ଦେଖେଇ ଦବୁ, ଇଏ ହେଉଛନ୍ତି ଆମର ଚଳନ୍ତି ଭଗବାନ। ଆପଣ ଚିନ୍ତା କରନ୍ତୁ, ମାନେ ନିକଟ ମଫସଲ ପୁରୀ ଜିଲ୍ଲାର ଅତି ଅଗମ୍ୟ ଅଞ୍ଚଳ, ଆଉ ଯିଏ କରୁଛନ୍ତି ହେଉଛନ୍ତି ଯେ ସିଏ ଆମ ପାଇଁ ଚଳନ୍ତି ଭଗବାନ।
ଫାଉଣ୍ଡେସନର ସମ୍ପାଦକ କର୍ପୋରେଟର ରାଜକିଶୋର ଦାସ ଧନ୍ୟବାଦର ପ୍ରସ୍ତାବ ଆଗତ କରିଥିଲେ। ସନ୍ତୋଷ ସେନାପତିଙ୍କ ରିପୋର୍ଟ।
ଆମ ପିଲାମାନଙ୍କୁ, ଆମ ପରପିଢ଼ିର ପିଲାମାନଙ୍କୁ ଆମେ ଚିହ୍ନେଇ ଦେବୁ, ଇଏ ହେଉଛନ୍ତି ଚଳନ୍ତି ଭଗବାନ ଏବଂ ଆମର ମୁକ୍ତିଦାତା ସେ। ଯେଉଁ ପ୍ରକାର ସାମାଜିକ କୁସଂସ୍କାର ଚାଲିଥିଲା, ଯେଉଁ ପ୍ରକାର ଅନ୍ଧବିଶ୍ୱାସ ଦେଇକିରି ଇଏ ଜାତି ଚାଲିଥିଲା, ସେ ଜାତିକି ଉଦ୍ଧାର କରିବା ପାଇଁ ସେ ଯେଉଁ କାର୍ଯ୍ୟ କରିଛନ୍ତି ଆପଣ ଶୁଣିଲେ। ଟିକେ ଟିକେ କହିବୁ, ଆରି ଭିତରେ କହିବୁ, ଯଥାସମ୍ଭବ କହିବୁ। ତେବେ ପୁରୁଣା ଲୋକ ତ କମିଗଲେଣି, ଆଉ କାଠୁଆ ସାର୍ ଅଛନ୍ତି, ତାଙ୍କ ବାପା ସିଧାସଳଖ ତାଙ୍କ ସହିତ ସମ୍ପୃକ୍ତ, ସେ ବି ତାଙ୍କ ପରିବାର, ପୁରା ପରିବାର ତାଙ୍କ ସହିତ ସମ୍ପୃକ୍ତ, ସେ ବି କହିବେ। ଏମିତି ଯେତେବେଳେ ଆମେ ଆରମ୍ଭ କରୁଛୁ, ଆରମ୍ଭ ପର୍ଯ୍ୟାୟରେ ତାଙ୍କ ବାପା ବି ଆମ ସାଙ୍ଗରେ ରହିଛନ୍ତି ଏ କାର୍ଯ୍ୟକ୍ରମରେ। ତେବେ କଥା ହେଉଛି, ସିଏ କହିବା ପରେ ଆମେ ଚିନ୍ତା କଲୁ, ଆମେ କହିଲୁ ଯେ ଗୋଟେ କାମ କରିବା, ତାଙ୍କର ଜନ୍ମଦିନ ପାଳନ କରିବା। ସେଇ ଜନ୍ମଦିନ ଅବସରରେ ଆମେ ପୁରୀ ତାଙ୍କୁ ଆଣିବୁ ଏବଂ ଆପଣମାନେ ଯିବେ ସେଇଠି ଦେଖିବେ। ଆଉ ଭଲ ହବ। ସେ ଯେଉଁ ପ୍ରଥମ ଜନ୍ମଦିନ 1996 ମସିହାରେ ଆରମ୍ଭ କଲୁ ପୁରୀ ସହର ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟୀ ସଂଘର କାର୍ଯ୍ୟାଳୟରେ। ଏବଂ ତାଙ୍କୁ ଯେତେବେଳେ ପ୍ରଥମେ ତାଙ୍କ ଜନ୍ମଦିନ ଜାଣିନଥିଲୁ, ତାଙ୍କୁ ପଚାରିଲୁ, ହସିଲେ, କହିଲେ ମୋ ଜନ୍ମଦିନଟା ବୁଝିକି ତମେ କ'ଣ କରିବ? ସିଏ।